ପୁଣି ଜମ୍ମୁ କାଶ୍ମୀରକୁ ମିଳିପାରେ ରାଜ୍ୟ ମାନ୍ୟତା। ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଶାହା ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ଧାରା 370 ଉଚ୍ଛେଦକୁ ଆଜି 6 ବର୍ଷ ପୂରୁଥିବାରୁ ହୋଇପାରେ ବଡ଼ ଘୋଷଣା। ଶୁଳ୍କ ବୃଦ୍ଧି ନେଇ ପୁଣି ଧମକାଇଲେ ଟ୍ରମ୍ପ। ରୁଷରୁ ତେଲ କିଣିବା ନେଇ ଭାରତକୁ ପୁଣି କଲେ ଟାର୍ଗେଟ। ବୈଦେଶିକ ମନ୍ତ୍ରାଳୟର କଡ଼ା ଜବାବ। ଆମେରିକା ପରମାଣବିକ ଶିଳ୍ପ ପାଇଁ ରୁଷଠୁ କିଣୁଛି ୟୁରାନିୟମ। ୟୁରୋପୀୟ ସଂଘ ବି କିଣୁଛି ସାର ଓ ଖଣିଜ ସାମଗ୍ରୀ। ହେଲେ ଭାରତକୁ କାହିଁକି କରାଯାଉଛି ଟାର୍ଗେଟ? ଶ୍ରୀମନ୍ଦିରରେ ପୁଣି ହିଡେନ୍ କ୍ୟାମେରା ଚଷମା। ମୁକ୍ତିମଣ୍ଡପ ନିକଟ କୁଞ୍ଜରୁ ସୁରଟର ଜଣେ ବ୍ୟକ୍ତିଙ୍କୁ ଧରିଲା ଜେଟିପି। ଟାଉନ ଥାନାରେ ମାମଲା ପରେ ପୋଲିସର ତଦନ୍ତ। ରାୟଗଡ଼ାରେ ମ୍ୟାଲେରିଆ ଆତଙ୍କ। ଆମ୍ବାଗୁଡ଼ାଠାରେ ଥିବା ଆର୍ଏସିଡବ୍ଲ୍ୟୁସି ଆବାସିକ ବିଦ୍ୟାଳୟରେ 13 ଛାତ୍ରଛାତ୍ରୀ ଆକ୍ରାନ୍ତ, ମେଡିକାଲରେ ଚିକିତ୍ସା। ରାଜ୍ୟରେ ନିର୍ମାଣ ହେବ 835 ଆଦର୍ଶ ବିଦ୍ୟାଳୟ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ ସର୍ବାଧିକ 7 କୋଟି ଟଙ୍କା। ଗ୍ରାମ ପଞ୍ଚାୟତର ମୁଖ୍ୟାଳୟରେ ନିର୍ମାଣ କରାଯିବ ସ୍କୁଲ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଥାନା ଆଗରେ ବାଲେଶ୍ୱର 7 ନମ୍ବର ୱାର୍ଡ ପୂର୍ବତନ କାଉନସିଲରକୁ ମରଣାନ୍ତକ ଆକ୍ରମଣ। ଖଲିକୋଟରେ ପୂର୍ବ ଶତ୍ରୁତାରୁ ଯୁବକଙ୍କ ତଣ୍ଟିରେ ଛୁରୀ ଭୁସିଦେଲେ ଦୁର୍ବୃତ୍ତ। ନିଶ୍ଚିନ୍ତ କୋଇଲି ଅସୁରେଶ୍ୱର ବଜାରରେ ବୋମା ମାଡ଼। ସୁଧୁରୁନି 108 ଆମ୍ବୁଲାନ୍ସ ସ୍ଥିତି। ଅନ୍ଧାରରେ ହେଉଛି ରୋଗୀ ପରିବହନ। ମାଲକାନଗିରି ଜିଲ୍ଲାରୁ ଆସିଲା ସାଂଘାତିକ ଚିତ୍ର। ଦଉଡ଼ିରେ ବନ୍ଧା ହୋଇଥିଲା ଆମ୍ବୁଲାନ୍ସର ଡୋର। କନକ ନ୍ୟୁଜ୍ କ୍ୟାମେରାରେ ଭିଡିଓ କଏଦ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।